ମାତିଛନ୍ତି ଚୋର ପଲ। ଦିନରେ ଫ୍ଲାଟକୁ ମାର୍କ କରୁଛନ୍ତି ଆଉ ରାତିରେ ଦଳବଳ ଧରି ଚୋରି କରୁଛନ୍ତି। ଖାଲି ସେତିକି ନୁହେଁ, ଭଙ୍ଗା ଭଙ୍ଗି କରି ଘରର ବଡ଼ ବଡ଼ ଜିନିଷକୁ ନଷ୍ଟ ବି କରୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଅଧରାତିରେ ପଛପଟ ଦେଇ ଫ୍ଲାଟରେ ଚଢ଼ୁଛନ୍ତି। କାରଣ ଆଗରେ ୱାଚମ୍ୟାନ୍ ଜଗି ରହିଥିବାରୁ ବିପଦକୁ ନିମନ୍ତ୍ରଣ ନ ଦେଇ ପଛପଟ ତାଙ୍କୁ ସୁବିଧା ହେଉଛି। ତାପରେ ଖୋଜି ବୁଲୁଛନ୍ତି କୋଉ ଘରେ ମଣିଷ ନାହାନ୍ତି। ଏବେ ପୂଜା ପର୍ବ ପାଇଁ ଅନେକ ଲୋକ ଗାଁକୁ ବୁଲି ଯାଉଥିବା ବେଳେ ତାଙ୍କ ବନ୍ଦ ଫ୍ଲାଟରେ କଳାକନା ବୁଲେଇବାକୁ ସୁବିଧା ହେଉଛି ଚୋରମାନଙ୍କୁ। କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାରଙ୍ଗ ଅଞ୍ଚଳରେ। ଯେଉଁ ଘର ଆଗରେ ନ୍ୟୁଜ୍ ପେପର ସେମିତି ପଡ଼ି ରହୁଛି, ସେହି ଘରକୁ ଟାର୍ଗେଟ କରୁଛନ୍ତି ଏହି ଚୋର ଦଳ। କାରଣ ଘରେ ଯଦି ସଦସ୍ୟ ଥିବେ, ତେବେ ଘର ଆଗରେ ନ୍ୟୁଜ୍ ପେପର ଏମିତି ପଡ଼ି ରହିବନି। ତାପରେ ଧାରୁଆ ଅସ୍ତ୍ରରେ ଲକର ଭାଙ୍ଗି ଘରେ ପଶି ସୁନା ରୂପା ଅଳଙ୍କାରଠୁ ଆରମ୍ଭ କରି ମୂଲ୍ୟବାନ ଜିନିଷ ସବୁ ନେଇ ଫେରିଯାଉଛନ୍ତି। ତେବେ ଏହି ୪ ଜଣିଆ ଡକାୟତ ଦଳ ବହୁ ଦିନରୁ ଆତଙ୍କ ମଚେଇ ଆସିଥିଲେ ବି ଆଜି ଯାଏ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇପାରିନି। ତେବେ ଗତକାଲି ରାତିରେ ବାରଙ୍ଗ ଅଞ୍ଚଳର ଦୁଇଟି ଫ୍ଲାଟରୁ ସମାନ ଢଙ୍ଗରେ ଚୋରି ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପୋଲିସ ନଜରରେ ଆସିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ କିଛି ସୁରାକ ପାଇଛି। ଏହି ସୁରାକକୁ ନେଇ ତଦନ୍ତ ଜାରି ରହିଛି। ଅପରାଧୀକୁ ଧରିବା ଦିଗରେ ପୋଲିସ କାର୍ଯ୍ୟ ଜାରି ରଖିଛି।
ବର୍ତ୍ତମାନ ଚାଲିଛି। ସିସିଟିଭି ଫୁଟେଜ ମଧ୍ୟ ଦେଖାଯାଉଛି। ଇନ୍ ଆଣ୍ଡ ଆଉଟ୍ ଯେଉଁ ଅଛି, ତାର ସିସିଟିଭି ମଧ୍ୟ ଦେଖାଯାଇଛି। ଡିଏଫଏସ୍ଏଲ୍ ଟିମ୍ ଆମର ଯାଇଛନ୍ତି। ସେଟା ବର୍ତ୍ତମାନ ଆଇଆଇସି, ଏସିପି ସ୍ପଟ୍ ଭିଜିଟ୍ କରିଛନ୍ତି ଏବଂ ତା ଉପରେ ଆମେ ବର୍ତ୍ତମାନ କାର୍ଯ୍ୟ କରୁଛୁ। ଆଶା କରୁଛୁ କିଛି କ୍ଲୁ ଆମକୁ ମିଳିବ ଏବଂ ସେ କ୍ଲୁକୁ ଆଧାର କରିକି କେସ୍ ଡିଟେକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।